ନମସ୍କାର, ମୁଁ ଝିଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ଝିଲିସ୍ କୁକିଂରୁ। ସର୍ବପ୍ରଥମେ ମକର ସଂକ୍ରାନ୍ତି ସ୍ପେଶାଲ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ମକର ସଂକ୍ରାନ୍ତିରେ ଘରେ ଘରେ ମକର ଚାଉଳ ବନାଯାଇଥାଏ, କିନ୍ତୁ ମୁଁ କିପରି ମକର ଚାଉଳ ବନାଏ ଆଜି ଆପଣମାନଙ୍କୁ ଦେଖେଇବି। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଟିକେ ଲାଇକ୍ ଆଉ ସେୟାର କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ତ ସେଥିପାଇଁ ଫାଷ୍ଟ ଏଇଠି ମୁଁ ଦେଖନ୍ତୁ ଗୋଟେ ଛୋଟ ଗିନା ନେଇଛି, ଏଥିରେ କିଛି ବାସୁମତୀ ଚାଉଳ ନେଇଛି। ନର୍ମାଲି ଏଇଟା ନୂଆ ଚାଉଳରେ ବନାଯାଇଥାଏ, ନହେଲେ ଏଇ ବାସୁମତୀ ଚାଉଳ କି ଗୋବିନ୍ଦଭୋଗ ଚାଉଳରେ ମଧ୍ୟ ବନାଯାଇଥାଏ। ହେଲେ ଘରେ ଥିବା ନର୍ମାଲ ଅରୁଆ ଚାଉଳରେ ମଧ୍ୟ ଏଇଟା ବନେଇ ପାରିବେ। ତ ଏହାକୁ ମୁଁ ଗୋଟେ ପାତ୍ରରେ ଆଡ଼୍ କରି ନେଇଛି। ଏବେ ଏଥିରେ କିଛି ପାଣି ଆଡ଼୍ କରିବା ଆଉ ଏହାକୁ ଭଲସେ ଧୋଇ ଆଣିବା। ଚାଉଳକୁ ଭଲସେ ଧୋଇ ଆଣିବା ପରେ ଏହାକୁ ମୁଁ 1ରୁ 2 ଘଣ୍ଟା ପାଇଁ ଭିଜେଇ ନେଇଛି। ଦେଖନ୍ତୁ, 2 ଘଣ୍ଟା ପରେ ଏଇଠି ଚାଉଳଟା ଭଲସେ ଭିଜି ଯାଇଛି, ବତୁରି ଯାଇଛି ଏଇଟା। ଏବେ ଏଥିରୁ ପାଣି ଗୁଡ଼ାକୁ ମୁଁ କାଢ଼ି ନେଇଛି। ଏବେ ଗୋଟେ ମିକ୍ସି ଜାର୍ ନେଇଛି, ଏଥିରେ ସେଇ ଚାଉଳକୁ ଆଡ଼୍ କରି ନେବା। ଏଇଠି ମୁଁ 100 ଗ୍ରାମର ଚାଉଳ ନେଇଥିଲି। ଆପଣ ଚାହିଁଲେ ଆପଣ ଯେତିକି ବନେଇବାକୁ ଚାହୁଁଥିବେ ସେଇ ଅନୁସାରେ ଚାଉଳ ନେବେ। ଏବେ ଦେଖନ୍ତୁ, ମିକ୍ସି ଜାର୍ରେ ଆଡ଼୍ କରିସାରିବା ପରେ 3ରୁ 4 ଚାମଚ ପାଖାପାଖି ପାଣି ଏଥିରେ ରଖିଛି। ଏବେ ଏହାକୁ ଆମେ ଗ୍ରାଇଣ୍ଡ କରିବା, ଟିକେ ଖଦଡ଼ା ରଖି ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଏଇଭଳି ଭାବରେ ଟିକେ ସୁଜି ଦାନା ଟାଇପ୍ର ରହିବ, ମାନେ ବେଶୀ ପାଲିସ୍ ହେବନି କି ବେଶୀ ଖଦଡ଼ା ରହିବନି, ନହେଲେ ଖାଇଲା ବେଳକୁ ମାନେ ଭଲ ଲାଗିବନି। ସେଥିଲାଗି ଏଇ ଟାଇପ୍ର ମୁଁ ଏଇଠି ରଖିନେଇଛି। ଏବେ ଏହାକୁ ସାଇଡ଼୍ କରିବା। ଏଇଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି, ଏଥିରେ ଆମେ ସେଇ ଚାଉଳର ବଟାଟାକୁ ଆଡ଼୍ କରି ନେବା। ତ ନର୍ମାଲି ଏହାକୁ ଆଗରୁ ଘରେ ହେମଦସ୍ତାରେ କୁଟିକି ବନାଉଥିଲେ, ନହେଲେ ଏଟାକୁ ଆମେ ମିକ୍ସି ଜାର୍ରେ ଏମିତି ଅଧା ଗ୍ରାଇଣ୍ଡ କଲେ ମଧ୍ୟ ଚଳିବ। ତ ଏଇଠି ମୁଁ କିଛି ଫଳ ନେଇଛି, ସେଓ ନେଇଛି ଗୋଟେ, କଦଳୀ ଏଇଠି ଦୁଇଟି ସେଓ କାଟିକି ନେଇଛି, କିଛି ନଡ଼ିଆ, କିଛି ଡାଳିମ୍ବ ନେଇଛି। ଆପଣଙ୍କ ହିସାବରେ ଆପଣ ଏଇଠି ଫଳ ଆଡ଼୍ କରିବେ। ଆପଣ ଚାହିଁଲେ କଦଳୀକୁ ମଧ୍ୟ ଚକଟିକି ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଚିନି ନେଇଛି। ଚିନି ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିବେ। ତ ଏଇଠି ମୁଁ 3ରୁ 4 ଚାମଚ ପାଖାପାଖି ଚିନି ଆଡ଼୍ କରିଛି। ଆପଣ ନହେଲେ ଗୁଡ଼ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏବେ ଆମେ ଚିନିଟାକୁ ସେଇ ଚାଉଳ ବଟା ସହିତ ଭଲସେ ଏଇଠି ମିଶାଇ ନେବା। ଚିନିଟା ଟିକେ ଭଲସେ ମିଶିଯିବା ପରେ ଏବେ ସେଥିରେ ଆମେ ସବୁ ଫଳ ଆଡ଼୍ କରିବା। ଆପଣ ଚାହିଁଲେ ଏହି ସମୟରେ ଏଥିରେ କଦଳୀକୁ ମଧ୍ୟ ଚକଟିକି ଆଡ଼୍ କରିପାରିବେ, କିନ୍ତୁ ଯଦି କଦଳୀ ଆଡ଼୍ କରୁଛନ୍ତି ଟିକେ ବେଶୀ ସମୟ ରଖିଲେ ଏଇଟା ମାନେ କଳା ପଡ଼ିଯାଏ। ସେଥିପାଇଁ ମୁଁ ଏଠି ଛୋଟ ଛୋଟ କାଟିକି ହିଁ କଦଳୀକୁ ନେଇଛି। ଫ୍ରୁଟ୍ସ ଆଡ଼୍ କରିସାରିବା ପରେ ଏବେ ଏଥିରେ ମୁଁ କିଛି ଗୁଜୁରାତି ଗୋଲମରିଚର ଗୁଣ୍ଡକୁ ଆଡ଼୍ କରିଛି ଆଉ ଅଧା ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କରିଛି। ଏଇଟା ଅପସନାଲ୍ ଅଛି, କିନ୍ତୁ ଦେଲେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ରହିବ, ବାସ୍ନା ଭଲ ଲାଗିବ ଏଇଟା। ତ ଏସବୁକୁ ଆଡ଼୍ କରି ଏବେ ଆମେ ମିଶାଇ ନେବା। ଦେଖନ୍ତୁ, ସଂକ୍ରାନ୍ତି ସ୍ପେଶାଲ ଆପଣମାନେ ବିନା ପିଆଜ ରସୁଣ କିଛି ରେସିପି ଦେଖିବାକୁ ଚାହୁଁଥିଲେ ଏଇ ଚ୍ୟାନେଲ୍ ସବୁ ଅପଲୋଡ଼ ହେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ମିଶାଇ ସାରିବା ପରେ ଏଇଟା ଟିକେ ମୋତେ ବହଳିଆ ଲାଗୁଥିଲା, ସେଥିପାଇଁ ଏଇଠି ମୁଁ ଟିକେ ସିଝା କ୍ଷୀର ଆଡ଼୍ କରି ନେଇଛି। ଆଡ଼୍ କରିକି ଏହାକୁ ମିଶାଇ ନେଇଛି। ଦେଖନ୍ତୁ, ଏବେ ଆମର ଏଇ ମକର ଚାଉଳଟି ପୁରା ପ୍ରସ୍ତୁତ ହୋଇଯାଇଛି। ମକର ସଂକ୍ରାନ୍ତିରେ ଆପଣମାନେ ଘରେ ଏଇଭଳି ସହଜ ଉପାୟରେ ମକର ଚାଉଳ ବନାନ୍ତୁ ଆଉ ଭଗବାନଙ୍କ ପାଖେ ଭୋଗ ଲଗାନ୍ତୁ, ଘରେ ସମସ୍ତଙ୍କୁ ଦିଅନ୍ତୁ। କିପରି ଲାଗିଲା ଆଜିର ରେସିପି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଟିକେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭକୁ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।